Reporters Today, Odisha's fastest growing web news channel.
ଶିକ୍ଷାର ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଅଣଦେଖାର ଶିକାର ହୋଇଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମୋଟଙ୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ପରିଚାଳନା କମିଟି କର୍ମକର୍ତ୍ତା ଓ ଗ୍ରାମବାସୀ। 1952 ମସିହାରୁ ସ୍ଥାପିତ ଉକ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 184 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେମାନଙ୍କ ଶିକ୍ଷାଦାନ ଲାଗି ନିଯୁକ୍ତି ହୋଇଛନ୍ତି ମାତ୍ର 3 ଜଣ ଶିକ୍ଷା ସହାୟକ। ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହାକୁ ବାଦ୍ ଦେଲେ ବିଦ୍ୟାଳୟରେ ଭଙ୍ଗା ପାଚେରୀ, ପାନୀୟ ଜଳର ଅସୁବିଧା, ବିଦ୍ୟୁତ୍ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସ୍କୁଲ ପରିଚାଳନା କମିଟି, ଗ୍ରାମବାସୀ, ଅଭିଭାବକମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବେଳେ ଅସନ୍ତୋଷ ତୀବ୍ର ରୂପ ନେଇଛି। ପ୍ରତିବାଦ ସ୍ୱରୂପ ଆଜି ସ୍କୁଲ ଆରମ୍ଭରୁ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସଞ୍ଜୟ କୁମାର ବେହେରାଙ୍କ ନେତୃତ୍ୱରେ ଗ୍ରାମବାସୀ ଏକାଠି ହୋଇ ସ୍କୁଲରେ ସମସ୍ତ ପ୍ରକୋଷ୍ଠରେ ତାଲା ପକାଇ ଦେଇଥିଲେ। ସମସ୍ୟାର ସମାଧାନ ନ ହେବା ଯାଏଁ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ଝୁଲିବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି। ଏପଟେ ସ୍କୁଲ ବନ୍ଦ ଘଟଣାକୁ ନେଇ ଓଡ଼ପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି।
ଆଉ ମୋର ପୁଅ ସପ୍ତମ କ୍ଲାସ୍ ପାଠ ପଢ଼ୁଛି। ସ୍କୁଲରେ 184 ପିଲା, କିନ୍ତୁ ଏଠିକାର ମାଷ୍ଟର ଜମା 3 ଜଣ ଅଛନ୍ତି, ଯାହାଫଳରେ ପାଠରେ ସମସ୍ୟା ହେଉଛି, ପ୍ଲସ୍ ପିଲାମାନଙ୍କର ଗାଇଡ଼ରେ ବି ସମସ୍ୟା ହେଉଛି। ଯେହେତୁ ଆମମାନେ ବାରମ୍ବାର ଅଭିଯୋଗ କଲା ପରେ କୌଣସି ଅଫିସର ଶୁଣୁନାହାନ୍ତି। ଆମକୁ CRC time ଦେଇଥିଲେ 8 ଦିନ ଭିତରେ ଦେବା ପାଇଁ ଟିଚର, କିନ୍ତୁ 8 ଦିନ ଭିତରେ 8 ଦିନ ଯେହେତୁ ବଳିଲା, ଆମେ ଆଜି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଇଛୁ ଆଉ ସ୍କୁଲରେ ତାଲା ପକେଇଛୁ।
ଆମ ସ୍କୁଲରେ 184 ଜଣ ପିଲା ଅଧ୍ୟୟନ କରନ୍ତି, କିନ୍ତୁ 3 ଜଣ ସାର୍ ଅଛନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ 6 ମାସ ହେଲା କିଛି ପାଠ ପଢ଼ିନାହୁଁ, ଖାଲି ବସୁଛୁ ଯାଉଛୁ।
ଆଜକୁ ତ ବହୁତ ଦିନ ହେଲା ଶିକ୍ଷକର ଅଭାବ ରହିଛନ୍ତି ଏ ସ୍କୁଲରେ। ଏ ବହୁତ ପୁରାତନ ସ୍କୁଲ, କିନ୍ତୁ ଏ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ପାଠ ପଢ଼ିବା ଅସୁବିଧା ହେଉଛି। ମୋର ବି 2ଟି ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଏଇ ଯେଉଁ 3 ଜଣ ସ୍କୁଲରେ ଶିକ୍ଷକ ଅଛନ୍ତି, ତା ଭିତରେ ତ ସରକାରଙ୍କର ବହୁତ ସରକାରିଆ କାମ ରହୁଛି, ଯାହାଦ୍ୱାରା ସେଇ କାମ କରିବାରେ ସେମାନେ ବ୍ୟସ୍ତ, କୌଣସି ପାଠ ପଢ଼ାର ମୂଲ୍ୟ ରହୁନି। ମୋ ପିଲାଙ୍କୁ ବି ମୁଁ ଦେଖୁଛି ପାଠ ଠିକ୍ରେ ସେମାନେ ପଢ଼ୁନାହାନ୍ତି।
ବିଦ୍ୟାଳୟ ଚେୟାରମ୍ୟାନ୍ ଅଛି, SMC chairman. ଆମ ସ୍କୁଲର ଯେଉଁ ସମସ୍ୟା ଅଛି, ଆମେ ବାର ବାର ଅନୁରୋଧ କରିବା ସତ୍ତ୍ୱେ ଏବଂ ମିଡ଼ିଆ ମାଧ୍ୟମରେ DO, ABO, BO ଏବଂ CRCକି ଅନୁରୋଧ କରିବା ପରେ ଆମର 184 ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, 2 ଜଣ ଅଛନ୍ତି ଲେଡ଼ିଜ୍ ଏବଂ ଜଣେ ଜେଣ୍ଟସ୍। ଯେହେତୁ ପିଲାମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ଘୋର ଅଭାବ ବିପର୍ଯ୍ୟସ୍ତ ହେଉଛି, ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆମର ଗ୍ରାମ ମିଟିଂ ଏବଂ ଆମର SMC ଅଭିଭାବକମାନଙ୍କର ମିଟିଂରେ ବି ବାରମ୍ବାର ଉଠେଇ ତାଙ୍କୁ ଦାବିପତ୍ର ଦେବାରେ ବି ଅବହେଳା ନାହିଁ। କିନ୍ତୁ ସେମାନେ ଆମକୁ ଦେଇ କହିଥିଲେ ଯେ 1/10/2018 ତାରିଖ ସୁଦ୍ଧା ଆପଣଙ୍କୁ ନିଶ୍ଚୟ ଆମେ ଶିକ୍ଷକ ଦେବୁ।
ଏଇନୁ ଦେଖିଲି ଯେ 184 ପିଲା ଅଛନ୍ତି, କିନ୍ତୁ ମାଷ୍ଟର ନାହାନ୍ତି। ଯେତେବେଳେ କାଲି ମୋତେ ଚେୟାରମ୍ୟାନ୍ ମୋତେ କାଗଜ ନୋଟିସ୍ ଦେଲେ ଯେ କହିଲେ ନାଇଁ ଆମର ଷ୍ଟ୍ରାଇକ୍ କରିବୁ ବୋଲି, ସେଠି ମୁଁ ଜାଣିଲି ଯେ ମାନେ ସ୍କୁଲରେ ମାଷ୍ଟର ଏତେ ମାନେ ନାହାନ୍ତି ଟୋଟାଲି ବୋଧେ। ଆଉ ସରକାର ମାଷ୍ଟର ନଦେବେ ଏମିତି ଅନିଶ୍ଚିତକାଳ ସେ ଷ୍ଟ୍ରାଇକ୍ କରନ୍ତୁ, ମାଷ୍ଟର ନଦେବେ, ମୁଁ ବି ତାଙ୍କ ସାଥିରେ ଅଛି।
ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।